मेरे सारे दोस्त जा रहे थे पर मैं नहीं गया क्योंकि आपका बर्थडे था। उसी दिन को रिप्ले करते। कुछ नहीं करना आपको, आपको बस पापा पापा करना है और मैं आपकी एक्टिंग करूंगा। ओके, शिद्दत से करना पापा, मेरा एक ही मौका है।
पापा, पापा, पापा।
सुनाई दे रहा है? बहरा नहीं हूं मैं।
ବଲିଉଡ ଅଭିନେତା ରଣବୀର କପୁର ତାଙ୍କ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ଆନିମଲ୍ ଡିସେମ୍ବର 1ରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି। ପ୍ରଶଂସକ ଓ ବି ଟାଉନ୍ ସେଲିବ୍ରିଟିଙ୍କ ମଧ୍ୟରେ ଫିଲ୍ମ ବିଷୟରେ ଏକ ଜବରଦସ୍ତ କ୍ରେଜ୍ ଦେଖିବାକୁ ମିଳିଛି। ଗତକାଲି ରାତିରେ ଆନିମଲ୍ର ସ୍କ୍ରିନିଂ ହୋଇଥିଲା, ଯେଉଁଠାରେ ସମସ୍ତ ସେଲିବ୍ରିଟି ଉପସ୍ଥିତ ହୋଇଥିଲେ। ବର୍ତ୍ତମାନ ରଣବୀରଙ୍କ ଫିଲ୍ମ ଦେଖିବା ପରେ ସେଲିବ୍ରିଟିମାନଙ୍କ ଠାରୁ ଦର୍ଶକଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ରଣବୀରଙ୍କ ବ୍ୟତୀତ ଏହି ଫିଲ୍ମରେ ବବି ଦେଓଲଙ୍କ ଅଭିନୟ ସମସ୍ତଙ୍କୁ ଚକିତ କରିଛି। ସନି ଦେଓଲ ତାଙ୍କ ଭାଇ ବବି ଦେଓଲଙ୍କ ପାଇଁ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ କରିଛନ୍ତି। ସେ ବବିଙ୍କ ସହ କିଛି ଫଟୋ ସେୟାର କରି କ୍ୟାପସନରେ ଲେଖିଛନ୍ତି, "ତୁମେ ଦୁନିଆକୁ ଥରାଇ ଦେଇଛ।" ତେବେ ଫିଲ୍ମଟି ରିଲିଜ୍ ହେବା ମାତ୍ରେ ପ୍ରେକ୍ଷାଳୟଗୁଡ଼ିକ ହାଉସଫୁଲ୍ ହୋଇଥିଲା। ଫିଲ୍ମର ପ୍ରଥମ ଶୋ ଦେଖୁଥିବା ଲୋକେ ସୋସିଆଲ ମିଡିଆ ଆକାଉଣ୍ଟରେ ଏହାର ରିଭ୍ୟୁ ମଧ୍ୟ ସେୟାର କରିଛନ୍ତି। ଲୋକମାନେ ଏହି ଫିଲ୍ମକୁ ବହୁତ ପ୍ରଶଂସା କରୁଛନ୍ତି ଏବଂ ଏହାକୁ ଏକ ବ୍ଲକବଷ୍ଟର ବୋଲି କହୁଛନ୍ତି।
आज के बाद एक खरोच भी आई दुनिया जला दूंगा पापा।
मैंने तुम्हें जहाँ रखा, कोई नहीं है वहाँ।
Bureau report, Utkal mail TV.